ଆରେ ର ର ଏଇ।
କଣ କହୁଛ ବାପା?
ଆରେ, ତୁ କହୁଥିଲୁ ତୋର କଣ କଲେଜ ଯିବା ପାଇଁ ଅସୁବିଧା ହଉଛି, ଗୋଟେ ଗାଡି ଦରକାର ବୋଲି। ଆ।
ବାପା ପୁରା ବଦଳି ଗଲେଣି, ମୋ ପାଇଁ ପୁଣି ଗାଡି।
କେମିତି ହେଇଛି?
ବଢିଆ ହେଇଛି।
ଏ, ଏ, ଏ। ଆ କେଟିଏମ୍ ଟା ମୋ ପାଇଁ। ମୋର ସେ ପୁରୁଣା ଲୁନାଟା ନେଇ କଲେଜ ଯିବୁ। ଖୁସି ଗୁଡ଼ା ଧୂଳି ଲଗେଇ ସାରିଣି ଗାଡିରେ।
Bring the action.
ମାଣା, ଆଉ ଗୋଟା ଏତେ ଦିନ ପରେ ଗୋଟେ ଝିଅ ଫିଅ ପଟିବାକୁ ଯାଉଛି, ମତେ ଭାରି ନାଜ ଲାଗୁଛି।
ପାରିବ, ପାରିବ, ତମେ ପାରିବ। ମୁଁ କାଲି ଯୋଉ ପ୍ଲାନ୍ କହିଥିଲି, ସେଇ ପ୍ଲାନ୍ଟା ଆପ୍ଲାଏ କର, ପାରିବ। ପଟିଯିବ, ପଟିଯିବ।
ନନସେନ୍ସ। ହଁ ବାପା, କୁହ।
ହ୍ୟାଲୋ ମା, ତୁ ଯୋଉ ଭୁବନେଶ୍ୱର ରହୁଛୁ, ସେ ଭୁବନେଶ୍ୱର ଟୋକା ଟିକେ ବଞ୍ଚିକି ରହିବୁ।
ବାପା, ଏଠିକା ଟୋକା ଭଲ ଅଛନ୍ତି, ବୁଢାଙ୍କ କଥା ନ କହିଲେ ଭଲ। ମୁଁ ପରେ କଥା ହେବି ବାପା, ରଖୁଛି।
କାମ ଦେଲାନି।
ଆଉ ତମେ ଏକ୍ସପାୟାରି ହେଇଗଲଣି।
କଣ କହିଲ ମାଣାବୁ?
ଆରେ, ସେ ଡିଓଟା ଏକ୍ସପାୟାରି ହେଇଗଲାଣି, ମୁଁ ସେ କଥା କହୁଥିଲି।
ସେ କଥା କୁହ, ମୁଁ ଠିକ ଅଛି। ଗୋଟେ କାମ କରିବା।
କହୁନ।
ପ୍ଲାନ୍ ଟୁ ଟା ଆପ୍ଲାଏ କରିଦବା।
ଠିକ ହବ, ଠିକ ହବ।
ତମେ ମ୍ୟୁଜିକ ପ୍ଲେୟାରଟା ଅନ୍ କର, ଅନ୍ କର, ଯାଉଛି ହେଲା। ସିଚୁଏସନ ଦେଖିକି ଗୀତ ଲଗେଇବ।
ହଁ।
ବନ୍ଦ କର ମାଣା।
ତାର ଘୋଡ଼ା ଲାଞ୍ଜ ପରିବାଳ, ଆଖି ଚିଲିକା ପରି ନୀଳ, ତାର ଘୋଡ଼ା ଲାଞ୍ଜ।
ଏଠି ଗାଳି ମାଳ ମାଳ ସାଂଘାତିକ ବଡ଼।
ବନ୍ଦ କର ମାଣା।
Hello, police station.
ଇଏ ପାଣ୍ଡେ ଥାଉ ଥାଉ ପୁଣି ପାଣ୍ଡେ ଏରିଆର କମେଣ୍ଟ। ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ। ଆପଣ ଦୁଇ ଜଣ ଭଦ୍ର ବ୍ୟକ୍ତି ଠିଆ ହଉ, ବୟସ୍କ ଭଦ୍ର ବ୍ୟକ୍ତି, ଗୋଟା ଝିଅ ଉପରେ କମେଣ୍ଟ ମରାଯାଉଛି, ଅଥଚ ଆପଣ ସାଇଲେଣ୍ଟ।
ହଉ ସାର୍, ଆପଣ କାହାକୁ କଣ କହୁଛନ୍ତି? ଇଏ ହିଁ ମତେ କମେଣ୍ଟ ମାରୁଥିଲେ।
ଆଉ ହୋଇ, ତମ ଦି ଜଣ ଘରେ କଣ ଶାଳୀ ମାଇକି ନାହାନ୍ତି? ଶଳା ଗୋଟା ନିରୀହ ଝିଅକୁ କମେଣ୍ଟ ମାରୁଛ। ଶଳା ଏଠିକା ଏଠିକା ଏଠିକା। ଏଇଭଳିଆ ଗୁଣ୍ଡା ମାନଙ୍କୁ ସାବାଟ କରିବା ହଉଛି ଚୁଲବୁଲ ପାଣ୍ଡେର କାମ। ସେଥିପାଇଁ ସବୁ ଗୁଣ୍ଡା ମାନେ ମୋତେ ଟାର୍ଗେଟ କରିନେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ହେଲେ ମୋତେ ବି ଟଚ୍ କରିପାରିନାହାନ୍ତି।
ମାଣା, ମୋ ପୁଅ।
ତ ମୁଁ କହୁଛି ନା, ଏ ବୟସରେ ରାସଲୀଳା କର।